ରାଧେ ରାଧେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ଆଳୁ ଷ୍ଟିକ୍। ଆଳୁ ଷ୍ଟିକ୍ ପାଇଁ ମୁଁ ଏଠି ଦୁଇଟା ସିଝା ଆଳୁକୁ ଗ୍ରେଟ୍ କରି ନେଇଛି। ତ ଏବେ ଆମେ ଏଥିରେ ଦେବା କିଛି ବେସନ। ବେସନ ମୁଁ ଏଠି ଗୋଟେ ଚାମଚ ଦେଉଛି, ବେଶୀ ଦେବାନି, ବହୁତ କମ୍ ହିଁ ବେସନ ଦେବା। ତ ମୁଁ ଏଠି ଗୋଟେ ଚାମଚ ଦେଉଛି। ତ ଏଠି ମୁଁ ନେଇଯାଇଛି କିଛି ଧନିଆ ପତ୍ର, ଟିକେ ଅଦା, ଟିକେ ଭୃସଙ୍ଗ ପତ୍ର, କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଉ ଭଜା ହେଇଥିବା ଜିରା ଗୁଣ୍ଡ। ତେବେ ଆମେ ସବୁକୁ ଦେଇଦେବା। ତ ଏବେ ଆମେ ଏଥିରେ ଲୁଣ ଦେବା। ଲୁଣ ଆମେ ସ୍ୱାଦ ହିସାବରେ ଦେବା। ଆଉ ଏସବୁକୁ ଚଟପଟା କରିବା ପାଇଁ ଆମେ ଏବେ କିଛି ଦେଇଦେବା ଚାଟ୍ ମସଲା, ଆଉ ପରେ କିଛି ଚାଟ୍ ମସଲା ଆମେ ଦେବା। ଏବେ ଆମେ ଏତିକି ଚାଟ୍ ମସଲା ଦେଇଦେବା। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଆକୁ ମିଶାଇ ସାରିଲାଣି। ଏବେ ଆମେ ଏଥିରୁ ଛୋଟ ଛୋଟ ଗୋଳା ପରିକା ନେଇକି ଏବେ ଦୁଇ ହାତରେ ଏମିତି କରିବା, ଷ୍ଟିକ୍ କରିବା। ଏ ଷ୍ଟିକ୍କୁ ଆମେ କ'ଣ କରିବା ନା ସିସମ୍ ସିଡ଼୍ରେ ରାଶିରେ ଏମିତି ଏମିତି ଟିକେ ଗଡ଼େଇଦେବା। ଏମିତି ସବୁକୁ ବନେଇ ନେବା ଏବେ। ତ ଇଏ ଦେଖନ୍ତୁ, ମୁଁ ସବୁକୁ ପ୍ରସ୍ତୁତ କରିନେଲି। ତେବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଇଏ ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଥିଲି, ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ଆଳୁର ଷ୍ଟିକ୍ ବନେଇଛେ ତାକୁ ଦେଇଦେବା। ଏବେ ଆମେ ଆକୁ ଧୀରେ ଧୀରେ ଓଲଟେଇ ଓଲଟେଇକି ଫ୍ରାଏ କରିବା। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଯେହେତୁ ସିଝା ଆଳୁ ତ ବେଶୀ ସମୟ ଲାଗେନି। ଏମିତି ଓଲଟେଇ ଓଲଟେଇକି କରିବା। କେତେ ବଢ଼ିଆ ଦେଖାଯାଉଛି ନା ସନସେଟ୍ସ ଗୁଡ଼ାକ। ତ ଏପଟ ସାଇଡ଼କୁ ଆମେ ହେବାକୁ ଦେବା, ତ ଆଉ ଟିକେ ପଲଟେଇ ଦେବା। ଇଏ ଦେଖନ୍ତୁ, ଆମର ଇଏ ବିଲକୁଲ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ପ୍ରଥମେ ଗ୍ୟାସ୍କୁ ଅଫ୍ କରିଦେବା, ପ୍ଲେଟ୍କୁ ବାହାର କରିଦେବା। ତ ଆଳୁ ଷ୍ଟିକ୍ ଆମର ପ୍ରସ୍ତୁତ। ଏବେ ଆମେ ଆ ଉପରେ ଆଉ କିଛି ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ଚଟପଟା ଲାଗିବ। ତ ଏମିତି ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।